କୋହଲା ପାଗ, ବର୍ଷା ଦେବୀଙ୍କ ଦର୍ଶନରେ କିଛିଟା ବାଧକ ହୋଇଛି ସତ, କିନ୍ତୁ ଏସବୁକୁ ଖାତିର ନକରି ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମା ଦିନକ ପରେ ବିଦାୟ ନେବେ, ତେଣୁ ମାଙ୍କୁ ଦେଖିବାର ଶେଷ ଅବସରକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଉଛି ଆଉ ଆବେଗ ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କେମିତି ରହିଛି ବରମୁଣ୍ଡା ଦୁର୍ଗା ପୂଜା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଯୋଧପୁର ପ୍ୟାଲେସର ଅବିକଳ ରୂପ ବରମୁଣ୍ଡା ପଡ଼ିଆରେ ସତେ ଯେମିତି ଓହ୍ଲେଇ ଆସିଛି। ତାରି ଭିତରେ ମା ଜଗତଜନନୀ ପୂଜା ପାଉଛନ୍ତି। ଆଜି ଅପରାଜିତା ବେଶ ବିଜୟା ଦଶମୀରେ, ତ କେମିତି ପୂଜାର୍ଚ୍ଚନା ଚାଲିଛି ଏଠି? ଆଉ ରାବଣ ପୋଡ଼ି ମଧ୍ୟ ଅନ୍ୟତମ ଆକର୍ଷଣ ଥାଏ ରାତିରେ, ତା ପାଇଁ କ'ଣ ପ୍ରସ୍ତୁତି?
ଆଜି ପବିତ୍ର ଦଶମୀର ତିଥି ଆଉ ପବିତ୍ର ଦଶମୀ ତିଥିରେ ଆମେ ଆପଣଙ୍କୁ ବରମୁଣ୍ଡା ପୂଜା ମଣ୍ଡପରୁ ଦେଖାଉଛୁ ତାଜା ଚିତ୍ର କି କିଭଳି ଭାବରେ ଏଇଠି ପୂଜା ଚାଲିଛି। ଯେଭଳି ଭାବରେ ଆମେ ପୂଜାର କଥା କହୁଥିଲୁ କି ପୂଜା ଶେଷ ହେଇ ହେଇ ଆସୁଛି, ଭକ୍ତମାନଙ୍କର ଗହଳି ମଧ୍ୟ ବଢ଼ୁଛି, କିନ୍ତୁ ତାରି ଭିତରେ କଥା ଯଦି ଦେଖିବା ଆଜିର ଦିନର କଥା, ଆଜିର ଦିନର କଥାରେ ଅପରାଜିତା ଫୁଲ, ଅପରାଜିତାରେ ମା ପୂଜା ପାଉଛନ୍ତି। ଆଉ ଇଏ ଅପରାଜିତା କଥାକୁ ନେଇକି ଯେତେବେଳେ ଆମେ କହୁଛୁ, ଏଇ ଜାଗାରେ ଯେତେବେଳେ ପରମ୍ପରାକ କଥାକୁ ଆମେ କହୁଛୁ, କ'ଣ ସେ ପରମ୍ପରା, କ'ଣ ଆଜିର ବିଶେଷ ଅଛି, ଆମେ କଥା ହେବା ଏଇ ପୂଜା ମଣ୍ଡପରେ ଯିଏ ପୂଜକ ଅଛନ୍ତି ତାଙ୍କ ସହିତ କଥା ହେବା। ଅପରାଜିତା କଥା ଆମେ କହୁଥିଲୁ ଆଜ୍ଞା, ଅପରାଜିତା ବେଶରେ ଅପରାଜିତା ଫୁଲରେ ପୂଜା ପାଉଛନ୍ତି ମା, ଟିକେ ସେ ବିଷୟରେ କହିବେ କି କ'ଣ ଆଜିର ଦିନର ଅପରାଜିତାର ଆବଶ୍ୟକତା?
ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ଆକୁ ଅକାଳ ବୋଧନୀ ପୂଜା ମଧ୍ୟ କୁହାଯାଏ। ମା ଭଗବତୀ ଜଗଦମ୍ବା ଜୟଦୁର୍ଗାଙ୍କୁ ଶ୍ରୀରାମଚନ୍ଦ୍ର ସେବା କରିଥିଲେ ରାବଣକୁ, 10 ମୁଣ୍ଡଧାରୀ ରାବଣକୁ ମାରିବା ପାଇଁ। ସେଇ 10 ମୁଣ୍ଡଧାରୀ ରାବଣକୁ ମାରିବା ପାଇଁ ଯେଉଁ ପୂଜନ କରାଯାଇଥିଲା, ଅପରାଜିତା ଲଟାରେ ଅପରାଜିତା ପୁଷ୍ପରେ ମା ଅପରାଜିତାଙ୍କୁ ପୂଜନ କରାଯାଏ। ଆଉ ସେଇ ଅପରାଜିତା କେବଳ ବିଜୟ ହିଁ ବିଜୟ କରିଥାଏ।
ଆମେ ଆପଣଙ୍କୁ ଦେଖାଉଛୁ କି ଯେଉଁ ଅପରାଜିତା ଫୁଲ କଥା କହୁଥିଲୁ, ଇଏ ହେଉଛି ଅପରାଜିତା ଫୁଲ। ଅନ୍ୟ ଦିନ ଏଇ ବିଧି ନଥାଏ?
ନା, କେବଳ ହିଁ ଆଜି ହିଁ ଅପରାଜିତା ମାଙ୍କର ପୂଜା ଅର୍ଚ୍ଚନା, ଅନ୍ୟ ଦିନ ନୁହେଁ। ଏ ବିଜୟା ଦଶମୀରେ ଅପରାଜିତା ମାଙ୍କର ପୂଜା ଅର୍ଚ୍ଚନା।
ଆପଣ ଯେଉଁ ଫୁଲ ଦେଖୁଛନ୍ତି, ଇଏ ଫୁଲ ହେଉଛି ଅପରାଜିତା ଫୁଲ। ଆଉ ବିଶେଷ କରି ବିଜୟା ଦଶମୀ ଦିନରେ ମାଙ୍କ ପାଖରେ ଅର୍ପଣ ହୁଏ ଏ ଫୁଲ। ମାଙ୍କୁ ଏଇ ଫୁଲରେ ସଜେଇ ଦିଆଯାଏ। କୁହାଯାଏ କି ଇଏ ଫୁଲ ହିଁ କଥା କହୁଛି କି ଅପରାଜିତ, କୌଣସି ଭକ୍ତ ପରାଜିତ ହେବେ ନାହିଁ, କୌଣସି ଲୋକ ପରାଜିତ ହେବେ ନାହିଁ। ଭକ୍ତଙ୍କ ଗହଳି ଆପଣ ଦେଖୁଥିବେ, କାରଣ ଆଉ ସୁଯୋଗ ମିଳିବ କି ନ ମିଳିବ ଏଠି ଆସିବା ପାଇଁ, ସେଥିପାଇଁ ଶେଷ ସମୟରେ ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଆଉ ଯାହା ବିଶ୍ୱାସ ରହିଛି କି ବିଜୟା ଦଶମୀରେ ମାଙ୍କର ପାଖରେ ଆସିକି ଆଶିଷ ନେଲେ ସେହି ଯେଉଁ ଅପରାଜିତର କଥା ଆସୁଛି କି ଜୀବନରେ କେବେ ପରାଜୟ ହେବ ନାହିଁ, ଜୀବନର ଅନେକ ଯୁଦ୍ଧରେ ବିଜୟ ଲାଭ କରିହେବ, ତାହା ଭକ୍ତମାନଙ୍କ ପାଖରୁ ଜାଣିବା। ଆଜ୍ଞା, କେତେ ଖୁସି ଆପଣ ଆଜି ଯେତେବେଳେ ମାଙ୍କର ଆଜି ଏଇ ଅପରାଜିତ ବେଶରେ ମାଙ୍କ ଦର୍ଶନ କରୁଛନ୍ତି, ମା ଅପରାଜିତ ଫୁଲ?
ସେ ଯେଉଁ ବର୍ଷା ହେଲା ମନଟା ବହୁତ ଦୁଃଖ ଥିଲା, ଯାହା ହଉ ବହୁତ ଖୁସି ଲାଗୁଛି, ଆଉ କିଛି ନାହିଁ।
ଆଜ୍ଞା, ହୁଏତ ସୁଯୋଗ ଆଉ ମିଳିବ କି ନ ମିଳିବ, ସେଥିପାଇଁ ଆପଣ ଚାଲି ଆସୁଛନ୍ତି କି ମାଙ୍କୁ ଦର୍ଶନ?
ସତ କଥା କହିଲେ, ମୋତେ ଏତେ ଦିନ ହେଲା ବର୍ଷା ହେଉଥିଲା, ଆସିପାରୁନଥିଲୁ। ଯାହା ହଉ ମାଆଙ୍କର ଆଶୀର୍ବାଦ, ଆଜି ସକାଳଟା ଟିକେ ଖୁସି ଅଛି, ମାନେ ବର୍ଷା ନାହିଁ, ଆମେ ମାନେ ଘରୁ ବାହାରକୁ ଆସିଛୁ। ଆମେ ତ ବହୁତ ସିନିୟର ସିଟିଜେନ୍ ଲୋକ, ଯାଇପାରିବୁନି, ରାତି ଅଧରେ ହେଇପାରେ। ଏଇ ଦିନ ବେଳା ଆମେ ଆଜ୍ଞା ଯାହା କରୁଛୁ। ଧନ୍ୟବାଦ ଆପଣଙ୍କୁ।
ମାଙ୍କୁ ନିଜ ମନ କଥା କହିଲେ?
ଆଜ୍ଞା, ନିଶ୍ଚୟ କହିବି, ନିଶ୍ଚୟ କହିଲି, କହିବି। ଏବଂ ବହୁତ ଜୀବନରେ ବହୁତ ଉତ୍ଥାନ ପତନ ଅଛି। ଆମେ ମା ଯଦି ସବୁ ସମାଧାନ କରିଦେବେ, କରିଦେଉଛନ୍ତି ମଧ୍ୟ, ଆମେ ସବୁ ସେଇ ଭକ୍ତିରେ ଆସିଛୁ ମାଙ୍କର।
ଇଏ ଭକ୍ତଙ୍କର ହୃଦୟର କଥା, ଭକ୍ତଙ୍କ ମନର କଥା। କାରଣ ଭକ୍ତ ଯେତେବେଳେ ଏଠିକି ଆସୁଛନ୍ତି, ତାଙ୍କ ମନରେ ଅନେକ କଥା ଅଛି କି ମୁଁ ଆସିବି, ଟିକେ ମାଙ୍କର ଦର୍ଶନ କରିବି। ଆଜ୍ଞା, ବିଜୟା ଦଶମୀରେ ସମସ୍ତେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ।
ହଁ, ସମସ୍ତଙ୍କର ମଙ୍ଗଳ ହେବ।
କେତେ ଆନନ୍ଦ ମିଳେ ମାଙ୍କୁ ଏଇ ରୂପରେ ଦେଖିଲେ?
ସମସ୍ତଙ୍କର ଆନନ୍ଦ, ସମସ୍ତଙ୍କର ମା।
ଆପଣ ଗୋଟେ ମଠର ମହନ୍ତ, ଯେତେବେଳେ ମାଙ୍କୁ ଆସିକି ଏଠି ଦର୍ଶନ କରୁଛନ୍ତି, ମାଙ୍କୁ ତ ମା ତ ସବୁ କଥା ଜାଣନ୍ତି।
ମାଙ୍କୁ ସମସ୍ତେ ମାନନ୍ତି, ଆଦ୍ୟାଶକ୍ତି ସେ। ମାକୁ ମାନିବ ନା କାହାକୁ ମାନିବ?
ମା ସବୁ କଥା ବୁଝେ, ତଥାପି ମାଙ୍କ ପାଖରେ ନିଜର ମନ କଥା କହିବା ପାଇଁ ଭକ୍ତମାନେ ଆସୁଛନ୍ତି। ଯେଭଳି ଭାବରେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଆପଣ ଦେଖିଥିବେ କି ଭକ୍ତମାନେ ଆସୁଛନ୍ତି, ଗହଳି ହେଉଛି, ନିଜ ମନ କଥା କହୁଛନ୍ତି। ଆଜ୍ଞା, ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗେ ଯେତେବେଳେ ମାଙ୍କୁ ଆପଣ ଦର୍ଶନ?
ଲାଗେ ତ, ଠାକୁରଙ୍କୁ ବର୍ଷରେ ଥରେ ଦେଖୁଛୁ, ତେଣୁକରି ଖୁସି କଥା ତ।
ଇଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, କାରଣ ଅଷ୍ଟମୀ କଥା କୁହନ୍ତୁ, ନବମୀ କଥା କୁହନ୍ତୁ ଆଉ ଦଶମୀ କଥା କୁହନ୍ତୁ, ଯେତେବେଳେ ଭକ୍ତମାନେ ଆସନ୍ତି କି ଚାହାନ୍ତି କି ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ମାଆଙ୍କ ନିଜ ମନ କଥା କୁହନ୍ତୁ। ଆପଣ ଦେଖୁଥିବେ କି ଯେଉଁ ଅପରାଜିତର ବେଶ କଥା କୁହାଯାଉଥିଲା କି ବିଜୟ ଦଶମୀରେ ଯେଉଁ ସ୍ୱତନ୍ତ୍ର ଅପରାଜିତ ବେଶ କରାଯାଉଛି, ତାହା କେତେ ଆନନ୍ଦ ଲାଗୁଛି। ଆପଣ ଦେଖୁଥିବେ ଭକ୍ତମାନଙ୍କ ଦର୍ଶନ କରୁଛନ୍ତି ମାଆଙ୍କୁ। ଯେଉଁ ଫୁଲ ସଜେଇ ଦିଆଯାଇଛି, ମାଆଙ୍କୁ ବିଭିନ୍ନ ଫୁଲ ଯେଉଁ ସଜେଇ ଦିଆଯାଇଛି, ସେ ଭିତରେ ଅପରାଜିତା ଫୁଲରେ ମଧ୍ୟ ମାଆଙ୍କୁ ସଜେଇ ଦିଆଯାଇଛି। ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ନିଜ ମନ କଥା ତ ନିହାତି।
ଭାରି ଖୁସି ଲାଗୁଛି। ମୁଁ ଆଉ 2 ବର୍ଷ ହେଲା ଦେଖା ହେଇନଥିଲା, ଭାରି ଭଲ ଲାଗୁଛି। ଏମିତି ସବୁ ବର୍ଷ ଆସୁ, ସମସ୍ତେ ଭଲରେ ରହନ୍ତୁ। ହଉ।
ଯେମିତି ଆମେ କହି ଆସୁଛୁ ବାରମ୍ବାର କି କୋଭିଡର ଯେଉଁ ପରିସ୍ଥିତି ଥିଲା, କୋଭିଡ ପରିସ୍ଥିତି ସମୟରେ ସେତିକି ଦର୍ଶନ କରିବାର ସୁଯୋଗ ଅନ୍ତତଃ ମିଳୁନଥିଲା, କିନ୍ତୁ ଏବେ ସୁଯୋଗ ମିଳିଛି ଆଉ ସେ ସୁଯୋଗକୁ ଏଇ ଭକ୍ତମାନେ ଛାଡ଼ିବା ପାଇଁ ଚାହୁଁନାହାନ୍ତି, କାରଣ ଏଇ ଯେଉଁ ମୁହୂର୍ତ୍ତ, ଏଇ ମୁହୂର୍ତ୍ତ ଭିତରେ ସେମାନେ ନିଜ କଥା ମାଆଙ୍କ ପାଖରେ କହୁଛନ୍ତି। କେତେ ଆନନ୍ଦ ଲାଗୁଛି ଯେତେବେଳେ ମାଆଙ୍କୁ ଦର୍ଶନ କରୁଛନ୍ତି, ପରିବାର ବର୍ଗ ସହିତ ଆସିଛନ୍ତି, କାରଣ ଆଉ ସେ ସମୟ ନାହିଁ କୋଭିଡ।
ନାଇଁ, ଆଉ ତ ସେ କୋଭିଡ଼ର ସମୟ ନାହିଁ। ମାନେ ଦୀର୍ଘ ଦିନ ପରେ ମାଆଙ୍କର ଦର୍ଶନ ମିଳୁଛି, ସେଇଟା ହେଉଛି ଆମର ସୌଭାଗ୍ୟ। ଯେତେ ବର୍ଷା ବି ଆସୁନା କାହିଁକି, ସେ ବର୍ଷାକୁ ଦେଖିକି ଲୋକଙ୍କ ଗହଳି ହେଉଛି। ତ ମୁଁ ତ ସେଇଆ ଚେଷ୍ଟା କରିଥିଲି, ଯେହେତୁ ବର୍ଷା ନାହିଁ, ତାପରେ ସନ୍ଧ୍ୟାବେଳ ସମୟରେ ବହୁତ ଗହଳି ହେଉଛି, ଯେଉଁଟାକି ସେଟା ସେ ସମୟରେ ଆସି ହୁଏ ନାହିଁ କି ବୁଲି ହୁଏ ନାହିଁ। ପରିବାର ସହିତ ଆମେ ଆସୁ ବୁଲିବାକୁ। ମୋ ସହିତ ମୋ ଝିଅ ବି ଆସିଛି, ମୋ ମିସେସ୍ ବି ଆସିଛି। ଚାହିଁଥିଲି ଯେ ସକାଳ ସମୟରେ ବୁଲେଇ ଦେଲେ ଯାହା ହଉ ଟିକେ ମାଆଙ୍କ ଦର୍ଶନ ମିଳିଯିବ। ଦୀର୍ଘ 2 ବର୍ଷ ପରେ ଆମ
ଯଦି ମା ସବୁ କଥା ଶୁଣନ୍ତି, ଆପଣ କ'ଣ ମାଆକୁ ଗୁହାରି କରୁଛନ୍ତି?
ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ତମେ କ'ଣ ଦେଖିଲ ଏଇଠି?
ଠାକୁର।
ମାଆଙ୍କୁ ଦର୍ଶନ କଲ, ମୁଣ୍ଡିଆ ମାରିଲ?
ମୁଣ୍ଡିଆ ମାରିଲି।
ଇଏ ହେଉଛି ଭକ୍ତିର କଥା କି ଯେତେବେଳେ ପୂଜା ମଣ୍ଡପକୁ ଆସୁଛନ୍ତି, ପରିବାରରେ ପିଲା ଛୁଆ, ବୟସ୍କ, ବାପା ମା ସମସ୍ତେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, ମାଆଙ୍କୁ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି, ବିଜୟା ଦଶମୀର ପର୍ବ, ମାଆଙ୍କୁ କ'ଣ କହିଲେ?
କିଛି ନାହିଁ, ଭଗବାନ ତ, ମା ତ ସବୁ କଥା ଜାଣନ୍ତି, ଆମେ କହିବୁ କ'ଣ? ସେ ସବୁ ଅନ୍ତରର କଥା, ବାହାର କଥା ସବୁ ଜାଣନ୍ତି। ଆମେ ଆଉ ସମସ୍ତେ ସଂସାରକୁ ରକ୍ଷା କରୋନା ଏ ସେ ରୋଗ ବ୍ୟାଧିରୁ ଲୋକଙ୍କୁ ଭଲରେ ରଖିଥାନ୍ତୁ, ବାସ୍ ସେତିକି।
ଭଲରେ ରହିବା ପାଇଁ ଆମେ
ସେମାନେ ଦୁନିଆ ଭଲ ଥିଲେ ଆମେ ବି ସେ ଭିତରେ ରହିଲୁ।
କିଏ ପରିବାର କଥା କହୁଛି ତ କିଏ ସମାଜର କଥା କହୁଛି, କିଏ ଦୁନିଆ କଥା କହୁଛି କି ସମସ୍ତେ ଖୁସିରେ ରହନ୍ତୁ। ଆଉ ଇଏ ପର୍ବ ହିଁ ହେଉଛି ସମସ୍ତେ ଖୁସି ରହିବାର ପର୍ବ, ଆଉ ଇଏ ପର୍ବ ହେଉଛି ସମସ୍ତେ ଏକାଠି ରହିବାର ଭାଇଚାରାର ପର୍ବ। ଆଉ ସଭିଏଁ କେମିତି ଏକାଠି ହେଇକି ମାଆଙ୍କ ପାଖରେ ଦର୍ଶନ କରୁଛନ୍ତି, ତାହା ଆପଣ ଦେଖୁଥିଲେ ସିଧା ଚିତ୍ର ବରମୁଣ୍ଡା ପୂଜା ମଣ୍ଡପରୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ସୂଚନା ପାଇଁ।